ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆସନ୍ତୁ ଆମେ ଶାସ୍ତ୍ର ପାଠ ପଢ଼ିବା। ଗୀତ 66 ଅଧ୍ୟାୟ 16 ପଦ। ହେ ପରମେଶ୍ୱର ଭୟକାରୀ ସମସ୍ତେ, ଆସ, ଶୁଣ, ଆଉ ସେ ଆମ୍ଭ ପ୍ରାଣ ପାଇଁ ଯାହା କରିଅଛନ୍ତି ତାହା ମୁଁ ବର୍ଣ୍ଣନା କରିବି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଗୀତ ରଚକ ଦାଉଦ କହୁଛନ୍ତି, ହେ ପରମେଶ୍ୱରଙ୍କ ଭୟକାରୀ ସମସ୍ତେ, ଆସ, ଶୁଣ, ଆଉ ସେ ଆମ୍ଭ ପ୍ରାଣ ପାଇଁ ଯାହା କରିଅଛନ୍ତି ତାହା ମୁଁ ବର୍ଣ୍ଣନା କରିବି। ଆମ ପ୍ରାଣ ପାଇଁ ଯାହା କରିଅଛନ୍ତି ତାହା ମୁଁ ବର୍ଣ୍ଣନା କରିବି। ସେଥିପାଇଁ ଆମେ ଜାଣିବା ଦରକାର ଯେ ପ୍ରାଣ ମାନେ କ'ଣ, ପ୍ରାଣ ମାନେ କ'ଣ, କାହାକୁ ପ୍ରାଣ କୁହାଯାଏ। ଆଉ ସେ ବିଷୟ ଆମେ ଯଦି ଭଲ ଭାବରେ ଦେଖିବା ଲେବୀୟ ପୁସ୍ତକରେ, ତାହେଲେ ଲେବୀୟ 17 ଅଧ୍ୟାୟ 11 ପଦରେ ଲେଖା ହେଇଛି, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ପୁଣି ତୁମ୍ଭମାନଙ୍କ ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଆମ୍ଭେ ତାହା ବେଦୀ ଉପରେ ତୁମ୍ଭମାନଙ୍କୁ ଦେଇଅଛୁ, ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଇ। ଏଠି ଦେଖୁଛୁ ଯେ ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ସେଥିପାଇଁ ଯୀଶୁ କହିଲେ ଯେ ମୁଁ ତୁମ୍ଭମାନଙ୍କ ନିମନ୍ତେ ପ୍ରାଣ ଦେବା ପାଇଁ ଆସିଅଛି। ସେ କ'ଣ କରିବା ପାଇଁ ଆସିଥିଲେ? ଆମ୍ଭମାନଙ୍କ ପାଇଁ ସେ ପ୍ରାଣ ଦେବା ପାଇଁ ଆସିଥିଲେ। ସେ କହୁଛନ୍ତି ଯେ ଆମେ ଦେଖୁ ଯୋହନ 10 ଅଧ୍ୟାୟ 11 ପଦ, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ପ୍ରାଣ ଦିଏ। ଅର୍ଥାତ୍ ମୁଁ ପ୍ରାଣ ଦେବା ପାଇଁ ଆସିଅଛି। ଏବଂ 10ର 15ରେ କହୁଛନ୍ତି ଯେ ସେହିପରି ମୁଁ ମୋ ନିଜର ମେଷ ଗୁଡ଼ିକକୁ ଜାଣେ, ଆଉ ମୋ ନିଜର ମେଷ ଗୁଡ଼ିକ ମୋତେ ଜାଣନ୍ତି, ପୁଣି ମେଷ ଗୁଡ଼ିକ ନିମନ୍ତେ ମୁଁ ମୋହର ପ୍ରାଣ ଦିଏ। ସେଥିପାଇଁ ସେ ନିଜର ପ୍ରାଣ ଦାନ କରିବା ପାଇଁ ଆସିଥିଲେ ଏବଂ ସେ ପ୍ରାଣ ଦେଲେ। ସେଥିପାଇଁ ସେ ପ୍ରାଣ ଦେଇକି ତାଙ୍କ ରକ୍ତ ଦେଇ ଆମ କ୍ରୀତ କରିଅଛନ୍ତି। ତାଙ୍କ ରକ୍ତ ଦ୍ୱାରା ଆମେ କିଣା ଯାଇ ଅଛୁ, ସେ ଆମକୁ କିଣିଛନ୍ତି। ସେଥିପାଇଁ ମନୁଷ୍ୟ ରକ୍ତ ପାଇଁ ମନୁଷ୍ୟ ରକ୍ତ ଦାୟୀ। ଆମର ପାପ ପାଇଁ ଆମେ ନିଜେ ମରିବାର ଥିଲା, ସେ ଆମ ପାପ ପାଇଁ ବୋଲି ସେ ମରିଛନ୍ତି। ସେ ହେଉଛନ୍ତି ଆମର ରକ୍ଷାକାରୀ ବା ଉଦ୍ଧାର କର୍ତ୍ତା। ପାଇବା ପାଇଁ ଆମ ବଂଶ ଜ୍ଞାତି ଲୋକମାନେ ଉଦ୍ଧାର ପାଇବା ପାଇଁ କ'ଣ କରୁଥିଲେ ଯେ ଆମ ପିତୃପୁରୁଷ ବାପା ମା' ମାନେ କ'ଣ କରୁଥିଲେ? ବଳି ଦେଉଥିଲେ। କିନ୍ତୁ ସେ ବଳି ଦାଉରୁ ରକ୍ଷା କରିବା ପାଇଁ ଆଉ ତୁମେ ବଳି ଦେବାକୁ ଦରକାର ନାହିଁ, ମୁଁ ତୁମ ପାଇଁ ବଳି ହେଉଅଛି ଏବଂ ତୁମେ ଯଦି ମୋ ଠାରେ ବିଶ୍ୱାସ କରିବ ତାହେଲେ ତୁମେ ଅନନ୍ତ ଜୀବନ ପାଇବ। ମେରିଆ ପର୍ବ କରୁଥିଲେ, ସେଠୁ ସବୁବେଳେ ସେମାନେ ଦେଇପାରିବେ ନାହିଁ, ସେଥିପାଇଁ ମୁଁ ହେଉଛି ପବିତ୍ର ଲୋକ, ମୁଁ ତୁମମାନଙ୍କୁ ଦେବି ବୋଲିକି ସେ ଆମମାନଙ୍କ ନିମନ୍ତେ ସେ ବଳି ହେଲେ। ଯାହାକି ଆମେ ଶାସ୍ତ୍ରରୁ ଦେଖିବା, ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 23 ପଦରେ, ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ମନୁଷ୍ୟର ଦାସ ହୁଅ ନାହିଁ। ଏବଂ ପ୍ରଥମ କରିନ୍ଥୀୟ 6ର 20ରେ, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମେମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ପ୍ରଥମ ପିତର 1:18 ଏବଂ 19, ଯେଣୁ ତୁମେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା ଓ ସୁନା ପରି କ୍ଷଣିକ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଏବଂ ଏଠି ଆମେ ଦେଖୁଛୁ ଯେ ଯୀଶୁ ଯେତେବେଳେ ଥିଲେ ସେ କହିଲେ ଯେ କ'ଣ ବୋଲିକି, 10 ଅଧ୍ୟାୟ 11 ପଦ, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ପ୍ରାଣ ଦିଏ। ଅର୍ଥାତ୍ ମୁଁ ପ୍ରାଣ ଦେବା ପାଇଁ ଆସିଅଛି। ଏବଂ 10ର 15ରେ କହୁଛନ୍ତି ଯେ ସେହିପରି ମୁଁ ମୋ ନିଜର ମେଷ ଗୁଡ଼ିକକୁ ଜାଣେ, ଆଉ ମୋ ନିଜର ମେଷ ଗୁଡ଼ିକ ମୋତେ ଜାଣନ୍ତି, ପୁଣି ମେଷ ଗୁଡ଼ିକ ନିମନ୍ତେ ମୁଁ ମୋହର ପ୍ରାଣ ଦିଏ। ସେଥିପାଇଁ ସେ ନିଜର ପ୍ରାଣ ଦାନ କରିବା ପାଇଁ ଆସିଥିଲେ ଏବଂ ସେ ପ୍ରାଣ ଦେଲେ। ଆଜିର ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।